ମେଣ୍ଟ ତାଙ୍କର ଆଗରୁ ହେଇଛି। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ। ସେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ଦେଖେଇକିରି ଚିଫ୍ ମିନିଷ୍ଟର ହେଇଥିଲେ, କୋଆଲିସନ୍ ଚିଫ୍ ମିନିଷ୍ଟର। ତାପରେ ଯେମିତି ଷ୍ଟେବୁଲ୍ ହେଇଗଲେ, ତାଙ୍କୁ ଗେଟ୍ ଆଉଟ୍ କରିଦେଲେ। ଏଇନା ପୁରା ଷ୍ଟେବୁଲ୍ ସେ। ନବୀନ ପଟ୍ଟନାୟକ ପାଣ୍ଡିଆନ କହୁଛନ୍ତି ଆମେ 110 MLA ଆସିବୁ, 18 MP ଆସିବୁ। ବିଜେପି କହୁଛି ଆମେ 90 MLA ଆସିବୁ, ଆମେ 17 MP ଆସିବୁ। କଂଗ୍ରେସ କହୁଛି 97, 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ ହେଇଗଲା, କଂଗ୍ରେସର ବାଟ ଫିଟିଗଲା। ଲୋକ ଅନେଇଛନ୍ତି ବିଜେଡ଼ି ବିଜେପି ଯଦି ଏକାଠି ହେଇ ଲଢ଼ିବେ, ସମସ୍ତେ କଂଗ୍ରେସ ଆଡ଼େ ମୁହାଁଇବେ। ଯାହା ରିପୋର୍ଟ ଆସୁଛି, ଯଦି କୋଆଲିସନ ହେଇଗଲା 103-4 MLA କଂଗ୍ରେସର ଆସିବେ ଏବଂ 14ରୁ 15 MP କଂଗ୍ରେସର ଆସିବେ। ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟ କହିବ 2024 ପାଇଁ କଂଗ୍ରେସ।